ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ବ୍ରହ୍ମପୁରଠାରେ ଜିଲ୍ଲା ପ୍ରଶାସନ ତରଫରୁ ସୁନ୍ଦର ଭାବେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ଅବସରରେ ବହୁ ନିର୍ମାଣ ଶ୍ରମିକଙ୍କୁ ପ୍ରାୟ 1161 ଜଣଙ୍କୁ 6 କୋଟି 67 ଲକ୍ଷ ଟଙ୍କାର ବିଭିନ୍ନ ସ୍କିମ୍ରେ ତାଙ୍କୁ ପ୍ରଦାନ କରାଯାଇଛି। ବ୍ରହ୍ମପୁର ବିଧାୟକ ଆଉ ଚିକିଟି ବିଧାୟକ ତଥା ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ, ଲେବର ଡିପାର୍ଟମେଣ୍ଟର ଅଲ୍ ଅଫିସର୍ସ ତଥା ଆମର ବହୁ ଅଧିକାରୀ ବିଭିନ୍ନ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଉପସ୍ଥିତ ଥିଲେ। ଲେବରମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ସବୁ ଲେବର ଲକୁ ଏକତ୍ରିତ କରି ତାକୁ ସଂସ୍କାରମୂଳକ ପଦକ୍ଷେପରେ ଚାରୋଟି ଲେବର କୋଡ଼୍ ମାଧ୍ୟମରେ ଆଉ ଯେଉଁ ସଂସ୍କାରମୂଳକ ପଦକ୍ଷେପ ନେଇ ତାହିଁ ପରେ ମଧ୍ୟ ଅବଗତ କରାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ନିର୍ମାଣ ଶ୍ରମିକଙ୍କର ଆହୁରି ଏନହାନ୍ସ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ତଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଟି ALO ଅଫିସ ଗଞ୍ଜାମ ଜିଲ୍ଲାରେ ଅଫିସରକୁ ପୋଷ୍ଟିଂ କରିଛନ୍ତି ଆଉ ଅଫିସର ଭିତ୍ତିପତ୍ର ସ୍ଥାପନ କରିବା ପାଇଁ ମଧ୍ୟ ଆଜି ଶୁଭ ଆରମ୍ଭ କରିବେ। ଏହା ସହିତ ବଳଗା ଅଫିସରେ ମଧ୍ୟ ଜାଗା ସମ୍ବନ୍ଧୀୟ ସମାଧାନ ହେଲା ପରେ ସେଇ ଇଏ କାର୍ଯ୍ୟକ୍ରମ ଆଗକୁ ଯିବ। ଆମର ଗଞ୍ଜାମ ଜିଲ୍ଲାରେ ଡିଷ୍ଟ୍ରେସ୍ ଲେବର ନେଇ ଇସ୍ୟୁ ତଥା ଗଞ୍ଜାମ, ବଲାଙ୍ଗୀର ଭଳିଆ ଜିଲ୍ଲାରେ ବହୁତ ପୂର୍ବରୁ ରହି ଆସିଛି। ଏ କଥାକୁ ବିଭିନ୍ନ ସମୟରେ ଆମେ ବିଭିନ୍ନ ଫୋରମରେ ଉଠେଇଛେ, ଯାହାକୁ ଆଧାର କରି ମଧ୍ୟ ବିଭିନ୍ନ ସମସ୍ୟା ବି ହେଇଛି। କିନ୍ତୁ ବର୍ତ୍ତମାନ ସରକାର ଯେତେବେଳେ ନିର୍ବାଚନ ସମୟରେ ଏ ଯେଉଁ ଦାବି ରହିଲା, ସେ ନିର୍ବାଚନ ପ୍ରତିଶ୍ରୁତି ସହିତ ଏଇ ବର୍ଷ ବଜେଟରେ ପ୍ରଥମ ଥର ପାଇଁ 2026-27 ବଜେଟରେ ଡାଲଖାଇ ଆମର ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ବଜେଟ୍ ପ୍ରୋଭିଜନ କରିଛନ୍ତି, ଯେମିତି ଗଞ୍ଜାମକୁ 2036, ମାନେ ଓଡ଼ିଶାକୁ 2036 ସୁଦ୍ଧା ଦାଦନ ଶ୍ରମିକରୁ ମୁକ୍ତ ଦେବା ପାଇଁ ସଂକଳ୍ପ ବି ନେଇଛନ୍ତି। ଆମର 60 ପ୍ରକାର ପଞ୍ଜୀକୃତ ପାଇଁ ଆମର ଯେଉଁ ନିର୍ମାଣ ଶ୍ରମିକ ବ୍ୟବସ୍ଥା ଭିତରେ 60 ପ୍ରକାର ଶ୍ରମିକମାନଙ୍କୁ ନିର୍ମାଣ ପାଇଁ ଇଏ ଅଛି, ଆମର ପଞ୍ଜୀକୃତ ପାଇଁ ଅଛି। ଏ ଯେଉଁ ଲେବର କୋଡ଼୍ ଆସିଲା, ଲେବର କୋଡ଼୍ରେ ଯଦି ଗିଗ୍ ୱାର୍କର୍ସ ଯେଉଁଟାକର ମାନେ ଯେଉଁ ଆମର ସବୁ ଘରକୁ ଦେଉଛନ୍ତି ଜମାଟୋ, ଅଦର ସର୍ଭିସ୍ ମାନେ, ତାଙ୍କର କିଛି ସୁବିଧା ନଥିଲା। କିନ୍ତୁ ନୂଆ ଲେବର କୋଡ଼୍ ଅନୁସାରେ ତାଙ୍କୁ ବି ସୁବିଧା କରାହେଇଛି। ସେ ଲେବର କୋଡ଼୍ଟା ଯେହେତୁ ବହୁତ ଲୋକ ଅବଗତ ହେଇନାହାନ୍ତି, ତାର ବ୍ୟବସ୍ଥା ଭିତରେ ସେମାନେ ସେ ଅବଗତ ନ ହେବା ଯୋଗୁଁ କିଛି ଲୋକ ବଞ୍ଚିତ ରହିଛନ୍ତି। ଆକୁ ଆଗାମୀ ଦିନରେ ଆକୁ ଯେତେବେଳେ ସାମାଜିକ ସଚେତନତା ଆୱେରନେସ୍ ମାଧ୍ୟମରେ ଅନ୍ୟମାନଙ୍କର ଯେଉଁ ବଞ୍ଚିତ ଶ୍ରମିକମାନଙ୍କୁ ମଧ୍ୟ ସାମିଲ କରାଯିବ। ଏ କଥା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଉଭୟ ଅବଗତ ଅଛନ୍ତି ଆଉ ଆଗାମୀ ଦିନରେ ଆ ପାଇଁ ମଧ୍ୟ ବଡ଼ ପଦକ୍ଷେପ ନିଆଯିବ।
ଦେଖନ୍ତୁ, ଆଜି ତ ସର୍ବପ୍ରଥମେ ଆଜି ସାରା ଭାରତ ମେ 1 ତାରିଖକୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁମାନେ ପଳେଇ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ମାନେ ତାପରେ ସେଠି କିଛି ଅସୁବିଧା ହେଲା ଉତ୍ତର ସରକାର ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି, ଏଇ ବିଷୟରେ ମୁଁ ମଧ୍ୟ ଏବେ ନାହିଁ, ମୁଁ ଯେବେଠାରୁ ଆମେ ସିଷ୍ଟମରେ ଅଛୁ, ବହୁତ ଏଇଭଳିଆ ସମସ୍ୟା ଆମେ ମାନେ ସମ୍ମୁଖୀନ ହେଇଛୁ। ମୁଁ ସବୁବେଳେ ଶ୍ରମିକମାନଙ୍କୁ ମୋର ଅନୁରୋଧ ରହିଥିଲା, ମଧ୍ୟ ସବୁବେଳେ କୁହେ, ଯେହେତୁ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣମାନେ ପଞ୍ଜୀକୃତ କରିକି ଯାଆନ୍ତୁ, ନହେଲେ ଯେଉଁଠି କାମ କରୁଛନ୍ତି ସେଇଠି ପଞ୍ଜୀକୃତ କରିଦିଅନ୍ତୁ, ଯଦ୍ୱାରା ସରକାରଙ୍କ ପାଖରେ ଗୋଟେ ତଥ୍ୟ ରହିବ। କିନ୍ତୁ କେଉଁଠି ନା କେଉଁଠି ତା'ର ପ୍ରଶାସନିକ ସ୍ତରରେ ହେଉ, ନହେଲେ ଲେବରମାନଙ୍କ ସ୍ତରରେ ହେଉ, କେଉଁଠି କେଉଁଠି ଠିକ୍ ଭାବରେ ତାକୁ ପ୍ରଣୟନ ହେଇପାରୁନି, ଯଦ୍ୱାରା ଶ୍ରମିକମାନେ ତ ସମସ୍ୟା ଭୋଗୁଛନ୍ତି, ତା ସହିତ ସରକାର ମଧ୍ୟ ସେଥିରେ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ସରକାର ମଧ୍ୟ ବଦନାମ ହେଉଛନ୍ତି। ତେଣୁ ଆକୁ ସମସ୍ତଙ୍କ ସ୍ତରରେ, ଆପଣମାନଙ୍କ ସ୍ତରରେ, ଅଫିସରମାନଙ୍କ ସ୍ତରରେ, ଆମ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ନିର୍ମାଣ ଯେଉଁମାନେ ଶ୍ରମିକମାନେ ଯାଉଛନ୍ତି ମଧ୍ୟ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହିକି, ବୁଝାମଣା ହେଇକି ଯଦି ସଚେତନ ହେବ, ତାହେଲେ ଏଇ ସମସ୍ୟାଟା ଦୂରୀଭୂତ ହୋଇପାରିବ ବୋଲିକି ମୋର ବ୍ୟକ୍ତିଗତ ମତ। ତେଣୁ ଏଇଭଳିଆ ଯେଉଁ ସମସ୍ୟା ଅଛି, ତାକୁ ଆମେ ସମସ୍ତେ ମିଳିମିଶି ତାକୁ କେମିତି ଦୂରୀଭୂତ ହୋଇପାରିବ, ତା ଉପରେ କେମିତି। ହଁ, ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଲେବର କଣ୍ଟ୍ରାକ୍ଟର ବୋଲି କହିକି ଯେଉଁମାନେ ନେଉଛନ୍ତି, ଲେବରମାନଙ୍କୁ ବାହାରକୁ ନେଉଛନ୍ତି, ଲେବରମାନଙ୍କର ଅସୁବିଧା ହେଇଗଲା ପରେ ଲେବର କଣ୍ଟ୍ରାକ୍ଟର ମାନେ ସହଯୋଗ କରୁନାହାନ୍ତି, ଯଦ୍ୱାରା ସେ ଶ୍ରମିକ ଏବଂ ତା ପରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆ ଉପରେ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛି ସରକାର, ପ୍ରଶାସନ ମଧ୍ୟ ରଖିଛନ୍ତି। ଆମେ ମଧ୍ୟ ସେଗୁଡ଼ାକର ଉପରେ ତତ୍ପରତା ପ୍ରକାଶ କରିଛୁ ମଧ୍ୟ। ତେଣୁ ଆଶା ରଖୁଛୁ ଏଇଭଳିଆ ସମସ୍ୟା ଧୀରେ ଧୀରେ ତାର ସମାଧାନ ହେବ। କାହିଁକିନା ଦେଖନ୍ତୁ, ନିର୍ମାଣ ଶ୍ରମିକମାନେ କିଏ ବାଧ୍ୟବାଧକତାରେ ପରିବାର ପରିପୋଷଣ କରିବାକୁ ପାଇଁ ହଉ, କିଏ ଅଧିକ ଆୟ ଆଶାରେ ହଉ, ସିଏ ଦେଶ ଭିତରେ କୁହନ୍ତୁ କି ଦେଶ ବାହାରକୁ କଥା କୁହନ୍ତୁ, ବିଭିନ୍ନ ସମୟରେ ବହୁତ ସମସ୍ୟା ଆସୁଛି। ତାକୁ କେମିତି ସମସ୍ତଙ୍କ ଲେବଲରେ ସଚେତନ ହେଇକି ଯଦି ଆମେ ତାକୁ ଠିକ୍ ଭାବରେ ସମସ୍ତେ ସମସ୍ତଙ୍କ ଭିତରେ ସହଯୋଗ ରହିକି ଯଦି ହେଇପାରିବ, ତାହେଲେ ଏଇ ସମସ୍ୟା ଆଗାମୀ ଦିନରେ ସମାଧାନ ହେଇପାରିବ।
ବାବୁଚରଣ ପାତ୍ର, ପ୍ରଭାଗୀୟ ଶ୍ରମ ଆୟୁକ୍ତ, ବ୍ରହ୍ମପୁର। ଆଜି ଆମର ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ଜିଲ୍ଲା ସଂସ୍କୃତି ଭବନ ବ୍ରହ୍ମପୁରଠାରେ ଆୟୋଜିତ ହୋଇଅଛି ଏବଂ ଏହି ଅବସରରେ ଆମର ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ବିଧାୟକ MLA ଏବଂ ମାନ୍ୟବର ବିଧାୟକ ଚିକିଟି ଉପସ୍ଥିତ ଥିଲେ। ଏହି ଅବସରରେ ଆମର ପ୍ରାୟ 450ରୁ 500 ଶ୍ରମିକ ଏଠି ଉପସ୍ଥିତ ଥିଲେ ଏବଂ ଏଠି ନିର୍ମାଣ ଶ୍ରମିକମାନଙ୍କୁ ଆମେ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଆମେ 1165 ଜଣ ହିତାଧିକାରୀଙ୍କୁ ପ୍ରାୟ ପାଖାପାଖି 6 କୋଟି 67 ଲାଖର ବିଭିନ୍ନ ପ୍ରକାର ବେନିଫିଟ୍ ବାବଦରେ ଆମେ ଆଜି ପ୍ରଦାନ କରିଛୁ। ସେଇଭଳି ଆମର ବିଗତ ଫାଇନାନ୍ସିଆଲ ଇୟରରେ ଆମେ ପ୍ରାୟ ପାଖାପାଖି 8500 ଜଣ ହିତାଧିକାରୀଙ୍କୁ ପ୍ରାୟ ପାଖାପାଖି 40 କୋଟି ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ସେଇଭଳି ଆଜି ଆମେ ମଧ୍ୟ 250 ଜଣଙ୍କୁ ନୂତନ ପଞ୍ଜୀକରଣ ଯେଉଁ ହେଇଛନ୍ତି, ତାଙ୍କୁ ଆମେ ଆଜି କାର୍ଡ଼ ବଣ୍ଟନ କରାଯାଇଛି ଏବଂ ଏହି ପବିତ୍ର ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଏହି ଆମର ଗଞ୍ଜାମ ଜିଲ୍ଲା, ଏଇ ଜିଲ୍ଲାର ମାଟି ପରିଶ୍ରମର ମାଟି। ତ ଏହି ଗଞ୍ଜାମ ଜିଲ୍ଲାର ବହୁତ ଶ୍ରମିକ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଦେଶର ଅନୁକୋଣରେ କାମ କରୁଛନ୍ତି। ତ ସେମାନଙ୍କ ପାଇଁ ଆଜି ଏଇ ଶ୍ରମିକ ଦିବସ।